ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ଆଜି ହେଉଛି ବସୁମତୀ ସ୍ନାନ, ମାନେ ରଜର ଲାଷ୍ଟ, ଶେଷର ଶେଷ ମାନାଯାଏ। ରଜ 5 ଦିନ ତ ଶେଷ, ସଭା ଶେଷ ବସୁମତୀ ଗାଧୁଆ ହିଁ ମାନାଯାଏ। ତ ଏଇ ଦିନ ଆମେ ପ୍ରି ୱେଡ଼ିଂ ପାଇଁ ଯାଇଥିଲୁ ପାରାଦ୍ୱୀପ। ତ ସେଠି ମାନେ ଏତେ ଜୋରେ ବର୍ଷା ଆସିଥିଲା। ଆଜି ସିନା ଖରା ହେଇଛି, କିନ୍ତୁ ଆର ବର୍ଷ ଏଇ ଦିନରେ ଏତେ ବର୍ଷାରେ ଭାଇ, ମାନେ କ'ଣ କହିବୁ ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିପାରିବେନି। ଆମେ ବର୍ଷାରେ ଓଦା ହେଇକି ଏଇ ଯେଉଁ ସୁଟିଂ ହେଇଛି, ଆମେ ଫାଷ୍ଟ କରିଦେଇଥିଲୁ। ସେତେବେଳେ ବର୍ଷା ହେଇନଥିଲା, କୋହଲା ପାଗ ହେଇଥିଲା ଅବଶ୍ୟ, କିନ୍ତୁ ବର୍ଷା ହେଇନଥିଲା। କିନ୍ତୁ ତାପରେ ଯେଉଁ ସୁଟିଂ କଲୁ ଯାଇକି ସି ବିଚ୍ରେ, ତ ବାପା, ଏତେ ଜୋରେ ବର୍ଷା, ମାନେ ସେଇ ବର୍ଷାରେ ଓଦା ହିଁ ଆମେ ହେଇକି ହିଁ ସୁଟିଂ କରିଥିଲୁ। କାହିଁକି ନା ଏତେ ପଇସା ଖର୍ଚ୍ଚ କରିକି ଯାଇଛୁ ଯେତେବେଳେ, ସିଏ ଯେତେବେଳେ ଡ୍ରୋନ୍ ଫୋନ୍ ସବୁ ଆଣିଛି, ତ କ'ଣ ମାନେ ବେକାର ନଷ୍ଟ ହେବ? ସେଥିପାଇଁକା ଆମେ ସେ ବର୍ଷାରେ ହିଁ ମାନେ ସୁଟିଂ କରିଥିଲୁ। ତ ପ୍ରି ୱେଡ଼ିଂ ତ ବହୁତ ଝିଞ୍ଝଟରେ ପ୍ରି ୱେଡ଼ିଂଟା ଆମର ହେଇଛି। ତ ଏଇଟା ବହୁତ ମେମୋରିଜ୍ ହିଁ ରହିବ। ତ ଏମିତି ବାହାଘର ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ ବହୁତ ମାନେ ବାଧାବିଘ୍ନ ସହି ମାନେ ହେଇକି ହେଇଛି। ତ ତାପରେ ବି କିନ୍ତୁ ପ୍ରି ୱେଡ଼ିଂଟା ବହୁତ ମାନେ ଇଏ ହେଇଛି। ବର୍ଷା ଏତେ ଜୋରେ ହେଉଥିଲା, ଆମେ ଖାଇବାକୁ ଜଷ୍ଟ ଯାଇ ପହଞ୍ଚିଛୁ ପାରାଦ୍ୱୀପର ଗୋଟେ ରେଷ୍ଟୁରାଣ୍ଟରେ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ କ'ଣ କହିବ, ମାନେ ଅଧା ସୁଟିଂ ହେଇଛି, ଯାଇକି ଆଉ ଗୋଟେ ଜାଗାକୁ ଯିବା ପାଇଁକା ଯେତେବେଳେ ବାହାରିଲୁ ଖାଇସାରିକି, ବର୍ଷା ଏମିତି କାଚିଲା ଯେ ମାନେ ଆଉ ମାନେ ଇଚ୍ଛା ହେଉନଥିଲା। ତଥାପି ବି ମାନେ ବର୍ଷାକୁ ଖାତିର ନକରି ଆମେ ଯାଇକି ପ୍ରି ୱେଡ଼ିଂ ସୁଟିଂ କରିଥିଲୁ। ଆଉ ଯାହା ଯାହା ହଉ, ଭଲରେ ହଉ ଖରାପରେ ହଉ, ଯେମିତି ହଉ, ତ ଭଲରେ ଭଲରେ ହେଇଗଲା ତ ସୁଟିଂଟା। ତ ମୁଁ ବି ମୋ ପ୍ରି ୱେଡ଼ିଂ ଭିଡ଼ିଓ ଅଲରେଡ଼ି ଆଗରୁ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ି ସାରିଛି। ତ ଆପଣମାନେ ଯଦି ମାନେ ସର୍ଚ୍ଚ କରିକି ଦେଖିବେ ଆଉ ପାଇଯିବେ। ତ ଆଜିକୁ ବର୍ଷେ ହେଲା, ସେଥିପାଇଁକା ମୁଁ ଭାବିଲି ଆଉ ଥରେ ଏଇଟା ଅଲଗା କ୍ଲିପ୍ ଗୁଡ଼ା ଥିଲା, ତ ମୁଁ ଭାବିଲି ଆଉ ଥରେ ଏଇଟା ହିଁ ପକାଇଦେବି, ତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ସୁଟିଂ ହେଇଛି, କ'ଣ ଅଛି, ତ ସେଇଟା ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। କ୍ୟାମେରାର ଭିଡ଼ିଓ ପ୍ଲସ୍ ମୁଁ ସୁଟିଂ କରିଥିଲି ଫୋନ୍ରେ, ତାକୁ ବି ପକାଇଛି, ଆପଣମାନେ ଯାଇ ଦେଖିପାରିବେ। ତ ବହୁତ ବାଧାବିଘ୍ନ ପରେ ଆମର ପ୍ରି ୱେଡ଼ିଂ ହେଇଥିଲା। ତ ବହୁତ ଖୁସିରେ ବାହାଘର ବି ହେଇଗଲା। ତ ବାହାଘର ବର୍ଷେ ହେବାକୁ ଆଉ ତ 15 ଦିନ ରହିଲା। ତ କାଲି ହେଉଛି ଆମର ଏଙ୍ଗେଜମେଣ୍ଟ, ବର୍ଷେ ପୁରିବ। ମାନେ 17 ତାରିଖ ହେଇଥିଲା ପ୍ରି ୱେଡ଼ିଂ, 18 ତାରିଖ ହେଇଥିଲା ନିର୍ବନ୍ଧ। ଆମର ତ ରିଙ୍ଗ ସେରିମନି ହେଇନଥିଲା, ତ କାହିଁକିନା ଆମର ଓଡ଼ିଆ ରିଚୁଆଲରେ ମ୍ୟାରେଜ୍ ହେବାର ଥିଲା, ତ ସେଥିପାଇଁକା ରିଙ୍ଗ ସେରିମନି ହେଲାନି। କିନ୍ତୁ ଅଫସୋସ ରହିଗଲା ବହୁତ, କାହିଁକିନା ମୋତେ ବହୁତ ଇଚ୍ଛା ଥିଲା ମାନେ ଷ୍ଟାର୍ଟିଂରୁ ରିଙ୍ଗ ସେରିମନି। ତ ଅଫସୋସ ରହିଗଲା। ସେ ଅଫସୋସକୁ ପୂରଣ କରିବା ପାଇଁକା ମୋ ସ୍ୱାମୀ ପ୍ରି ୱେଡ଼ିଂ ପାଇଁ ମୋତେ ନେଇଯାଇଥିଲେ। ତ ଯାହା ହଉ, ଯେମିତି ହଉ, ଭଲରେ ଭଲରେ ତ ହେଇଗଲା। ତ ବାହାଘର ସରିଗଲାଣି, ଏବେ ବର୍ଷ ହେବାକୁ ବାହାରିଲାଣି, ସେ କଥା ଭାବିଲେ ବି କିଛି ହେବନି। ତ ଯେମିତି ଯାହା ହଉ, ତାପରେ ବହୁତ ମଜା ମସ୍ତି ସେଦିନ ବି ହେଇଛି। ତ ଆଉ ଗୋଟେ ଖୁସି ଖବର ବି ଆଗକୁ ଆପଣମାନଙ୍କୁ ଦେବାକୁ ଯାଉଛୁ, ମାନେ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଆଗକୁ ଦେଖିବେ, ତ ସେଥିପାଇଁକା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନିହାତି ଦେଖିବେ। ତ ଏମିତି କିଛି ଥିଲା। ତ ଆମେ ମୋ ବଡ଼ ପିଇସି, ବଡ଼ ପିଇସି ଝିଅ, ମୋ ଭଉଣୀ ଲିଟିଲି ଆଣ୍ଡ ଖୁସି ଆଣ୍ଡ ମୁଁ ଆମ ଘର ଇଏରୁ ଯାଇଥିଲୁ। ତାଙ୍କ ସେପଟୁ ସିଏ, ତାଙ୍କ ସାଙ୍ଗ ତିନି ଜଣ ଆସିଥିଲେ। ତାପରେ ଆଉ ବାକି ରହିଲେ କ୍ୟାମେରା। ତ କ୍ୟାମେରା ଇଏରେ ଆସିଥିଲେ ସବୁ। ଏମିତି ସୁଟିଂ ସବୁ ହେଇଥିଲା। ତ ମୁଁ ପାରାଦ୍ୱୀପ କେବେ ବି ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀ ମୋତେ ଯାହା ହଉ ପାରାଦ୍ୱୀପ ହିଁ ବୁଲେଇଥିଲେ। ମାନେ ସବୁ ଜାଗା ବୁଲେଇ ସାରିଲେଣି ଅବଶ୍ୟ, କିନ୍ତୁ ପାରାଦୀପ ଫାଷ୍ଟ ମୋତେ ବୁଲିବା ପାଇଁ ନେଇଥିଲେ। ତାପରେ ଏଇଠି ସେଇଠି ସେମିତି ଗୋଟେ ଷ୍ଟାର୍ଟିଂ ଦେଖିବେ ୟୁଟ୍ୟୁବରେ ଏମିତି ପଡ଼ି ସାରିଛି। ତାପରକୁ ତାପରକୁ ମୁଁ ଯାଇଛି ବୁଲିବା ପାଇଁକା, କିନ୍ତୁ ମୋତେ ପାରାଦୀପ ଫାଷ୍ଟ ବୁଲିବା ପାଇଁ ନେଇଥିଲେ। ସେଇଟା ମୋର ବହୁତ ମେମୋରିଜ୍ ରହିବ, କାହିଁକିନା ମୋତେ ଫାଷ୍ଟ ବୁଲିବା ପାଇଁକା ସେ ପାରାଦୀପ ନେଇଥିଲେ। ହଁ, ଆମେ ଗୋରେଖନାଥ ଶାରଳା ଯାଇଥିଲୁ ଅବଶ୍ୟ, କିନ୍ତୁ ସେଠି ତ ମୁଁ ଆଗରୁ ଯାଇସାରିଥିଲି ନା, ତ ସେଥିପାଇଁକା କେଉଁଠି ନୂଆ ଜାଗା, ତ ସେଇଟା ହେଉଛି ପାରାଦୀପ। ତ ଆମେ ପାରାଦୀପ ଯାଇଥିଲୁ। ତ ଏଇଟା ମାନେ ସର୍ଟ ନେଲା ବେଳେ ଯେତେ ଟ୍ରାଏ କଲୁ ହେଲାନି। ବହୁତ ମାନେ ସର୍ଟ ନେଲା ପରେ ଯାଇକି ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ସେଇଟା ଭଲ ହେଇଛି। ତ ଏମିତି କିଛି ଥିଲା। ସେ ଆମକୁ କହିଥିଲା ମାନେ ଗପିକି ଏମିତି ଇଏ କରିବା ପାଇଁକା। ଆମେ ତ ସେ ବିଷୟରେ ଜାଣିନି। ହଁ, ରିଲ୍ସ ଅବଶ୍ୟ କରେ, କିନ୍ତୁ ସେ ବିଷୟରେ କିଛି ଏତେଟା ଜାଣିନି। ସେଥିପାଇଁକା ଏତେ ଭିଡ଼ିଓ ବି ତଥାପି ମୋ ମନ ମାନେ ଇଏରେ ଏତେ ବି ଖାସ୍ ଆସିନି। ଯେତିକି ଆସିଛି ଭଲ ଆସିଛି। ତ ସେ ଭଲ ସେ ଏଡ଼ିଟିଂ କରିଦେଇଛି। ତ ଏମିତି କିଛି ଥିଲା। ତ ଯାହା ହଉ, ଭଲରେ ଭଲରେ ହେଇଗଲା। ତାପରେ ଦେଖିପାରୁଥିବେ ଆଜି କେମିତି ଖରା ହେଇଛି, କିନ୍ତୁ ସେଦିନ ଏମିତି ମାନେ ବର୍ଷା ହେଲା। ମାନେ ସତ କଥା, ବାହାଘର ପରଠାରୁ ଆମର ଯେତେବେଳେ ଆମେ ଯୁଆଡ଼େ ଯାଉ, ବର୍ଷା ହେବା ତ ନିହାତି। ଏବେ ସିନା ଆଉ ବେଶୀ ହେଉନି, କିନ୍ତୁ ଆଗରୁ ବର୍ଷା ହେବାଟା ସିଓର। ତ ବର୍ଷା ହେଉଛି ମାନେ ଆମକୁ ବହୁତ ଭଲ ପାଉଥିଲା, ତ ସେଥିପାଇଁ ବୋଧେ ହେଉଥିଲା। ତ ସେଠି ମୁଁ ଯାଇ ଜାହାଜ ବି ଦେଖିଥିଲି, ବଡ଼ ଜାହାଜ ଲାଗିଥିଲା ଆସିକି। ତ ସେ ଭିଡ଼ିଓ ତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପକାଇ ସାରିଛି, ଆପଣମାନେ ଦେଖିପାରିବେ। ତ ଏତେ ତ ନାହିଁ, କାହିଁକିନା ଏଇଟା ସର୍ଟସ୍ ଭିଡ଼ିଓ ଗୁଡ଼ା, କ୍ୟାମେରା ସର୍ଟ ଗୁଡ଼ା। ତ ଏମିତି କିଛି ଥିଲା। ଯାହା ହଉ, ତ ଫାଇନାଲି 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ପ୍ଲିଜ୍ ୱିଶ୍ କରିଦେବେ। ରହିଲି। ଦେଖିପାରୁଥିବେ ମୋର କଣ୍ଡିସନ୍ କ'ଣ ହେଇଛି। ତ ଦେହ ଭଲ ନାହିଁ, ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ କ'ଣ କରିଥିଲି ନା, କାଲି ଭିଡ଼ିଓ ପକେଇବି ବୋଲି ଭାବୁଥିଲି। ଆମେ ଯାଇଥିଲୁ ମାର୍କେଟ, ବଟ୍ ଭିଡ଼ିଓ କରିନଥିଲି, କାହିଁକି ନା କରିବା ପାଇଁ ଇଚ୍ଛା ହେଲାନି, ଦେହଟା ଭଲ ଲାଗିଲାନି, ଇଚ୍ଛା ହେଲାନି, ତ କରିନଥିଲି। ଆଉ ଗୋଟେ ସ୍ପେଶାଲ୍ ଇଏ ଆପଣମାନେ ଜାଣିଛନ୍ତି, ତ ମୁଁ ପକେଇ ସାରିଛି ୟୁଟ୍ୟୁବରେ, ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍। ତ ମ୍ୟାରେଜ୍କୁ ଯିବି କି ନାହିଁ ସେଇଟା ବି ଠିକ୍ ନାହିଁ, ହେଇନି ଏପର୍ଯ୍ୟନ୍ତ, କାହିଁକିନା ମୋ ଦେହ ଏତେ ଜୋରେ ଖରାପ ଯେ ସିଏ କିନ୍ତୁ 10 ଥର ଫୋନ୍ କରିଛି। ସିଏ ତା ହଜବେଣ୍ଡ ତ 10 ଥର ଫୋନ୍ କରିଛନ୍ତି, କିନ୍ତୁ କ'ଣ କରିବା, ଦେହ ତ ଖରାପ। ତ କିନ୍ତୁ ମୋର ବହୁତ ଇଚ୍ଛା ଅଛି। ତ ସେ ଯାଏଁ ଅଛି, କ'ଣ ହେଉଛି, ତ କାଲି ଯାଏଁ ଅଛି। ଦେହ ତ କିଛି କହିହେବନି, କାହିଁକିନା ମୋର ସବୁବେଳେ ଦେହ ଖରାପ ହେଇଯାଉଛି। ତ ଦେଖାଯାଉ ଯାଇ ହେଉଛି କି ନାହିଁ। ଯଦି ଯାଇ ହେବ ତ ଆପଣମାନଙ୍କର ଭିଡ଼ିଓ ତ ନିହାତି ପକାଇଦେବି, ଆପଣ ନିହାତି ଦେଖିବେ। ଆଉ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ମାନେ ତ ବହୁତ ଏନ୍ଜୟ କରିବାର ଅଛି। ତ ଆଗରୁ ଭାବିଦେଲେ ବି ଏନ୍ଜୟ କିଛି ବି ଲାଭ ହେବନି, ତ ସେଥିପାଇଁ ମୁଁ କିଛି ଭାବିନି, କାହିଁକିନା ଆଡ଼େ ବି ମୋର ବି ଯିବାର ନ ଯିବାର ଠିକ୍ ନାହିଁ। ସବୁ ସାଙ୍ଗ ଆସିବେ, ବଟ୍ ମୁଁ ନଥିବି, ମୋତେ ବହୁତ ଅଫସୋସ ଲାଗୁଛି। ତ ସମସ୍ତେ ସବୁ ସାଙ୍ଗ ମୋତେ ଫୋନ୍ କରିଛନ୍ତି, ଆସିବୁ ଆସିବୁ, ବଟ୍ ଜାଣିନି ଆଉ ଜାଣିନି। କଫ ଯେ ପୁରା ଜୋରେ ହେଇଯାଇଛି, ତ ବାନ୍ତି ହେଉଛି, ମାନେ କ'ଣ କରିବି ମୁଁ ବୁଝିପାରୁନି। ତ ଦେହ ଇଏରୁ ଜାଣିପାରୁଥିବେ କେତେ ଜୋର ଦେହ ଖରାପ। ତ କିଛି ବି ମାନେ ଦେହ ଖରାପ ହେଲେ କିଛି ବି ଲଗା ଲଗି କରିବା ପାଇଁ ବି ଇଚ୍ଛା ହେଉନି। ସେମିତିରେ ତ ମୁଁ କିଛି ଲଗାଏନି, ଖାଲି ସିନ୍ଦୁର ଛଡ଼ା। ତ ଯଦି ମ୍ୟାରେଜ୍କୁ ଯାଏ ତ ପୁରା ଅଲଗା ଲୁକ୍ରେ ଆସିବାର ଅଛି, ଆଉ ବହୁତ ସାରା ଏନ୍ଜୟ କରିବାର ଅଛି। କିଏ କରନ୍ତୁ ନ କରନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତାଙ୍କଠାରୁ ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ କାହିଁକିନା 14 ବର୍ଷ ବୋଧେ, 14 ବର୍ଷ ଲଭ୍ ବୋଧେ, ରାମ ବନବାସରୁ ଫେରିବେ ବୋଧେ, ମୋର ମନେ ନାହିଁ, ବଟ୍ 14 ବର୍ଷ ପ୍ରାୟ, 2023 ନା କ'ଣ, ସରି, 2013 ନା କ'ଣ, 13 ନା ହଁ ଏମିତି କ'ଣ ପ୍ରାୟ। ତ ମୁଁ ବହୁତ ସପୋର୍ଟର। ତ ମୋତେ ସେ ଏତିକି ଠାକୁର କରନ୍ତୁ, ସବୁବେଳେ ତାଙ୍କ ଯୋଡ଼ିକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେ ସବୁବେଳେ ଖୁସିରେ ରହନ୍ତୁ। ତାଙ୍କ ଖୁସି ଦେଖି ମୁଁ ବି ଖୁସି ହେବି। ତ ଆମେ ଆଗରୁ ଏମିତି ବହୁତ ପ୍ଲାନିଂ କରୁ, ବାହାଘର ସରିଲେ ଆମେ ଏଠିକି ଯିବା, ସେଠିକି ଯିବା। ତ ବାହାଘର ଫାଇନାଲି ବହୁତ ଝିଞ୍ଝଟ। ସବୁ ଘରେ ବି, ଆମ ଘରେ ବି ଲଭ୍ ମ୍ୟାରେଜ୍କୁ ବେଶୀ ଆକ୍ସେପ୍ଟ କରନ୍ତିନି। ତ ତାପରେ ବି ଯିଏ ଯାହା ପାଇଁ ଗଢ଼ା ହେଇଛି ତ ସେ ତାର। ତ ଫାଇନାଲି ମ୍ୟାରେଜ୍ ହେବାକୁ ଯାଉଛି। ତ ସିଏ ଯେତିକି ଏକ୍ସାଇଟେଡ଼ ଦୁଇ ଜଣ ନଥିବେ, ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ବାହାଘରରେ ଏଣ୍ଟରଟେନମେଣ୍ଟ ମାନେ ପୁରା ଡ୍ୟାନ୍ସ ତ କରିପାରିବିନି, କିନ୍ତୁ ମଜାମସ୍ତି ଟିକେ ହେବ। ଆଉ ତ ଡ୍ୟାନ୍ସ କରିବା ଭାରି ଇଚ୍ଛା ଥିଲା। ମୁଁ ତା ପ୍ରିୟାଙ୍କୁ ଯେତେବେଳେ ମୋତେ କହିଲା ମୋ ମ୍ୟାରେଜ୍ ଫିକ୍ସ ହେଇଗଲା, ମୁଁ କହିଲି, ତୁ ଅଇଛା କାହିଁ ବାହା ହେଲୁ ବେ? ମୁଁ ସବୁ ଆମ ମୋ ବେବି ବଡ଼ ହେଇଯାଇଥାନ୍ତା ଟିକେ, ମାନେ ଆର ବର୍ଷ ବାହା ହେଇଥାନ୍ତୁ ତ ମୁଁ ନାଚି ପାରିଥାନ୍ତି ଟିକେ। ଆଉ ଅଇଛା ବାହା ହେଇଗଲା। ମୁଁ ତାକୁ ପାଟି କରିଥିଲି ବହୁତ। ତାପରେ ତା ହଜବେଣ୍ଡ ଯେତେବେଳେ ଫୋନ୍ କରିଥିଲା, ମୁଁ ତାକୁ ବି ପାଟି କରିଥିଲି। ମୁଁ କହିଲି, ଏବେକା ବାହା ହେବାକୁ ତମ ଦରକାର ଥିଲା? କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଆଗରୁ ଥିଲି ତା ବାହାଘରକୁ ନେଇକି, କାହିଁକିନା ମୋ ବାହାଘରରେ ତ ମୁଁ କିଛି ଏନ୍ଜୟ କରିପାରିବିନି, ମାନେ ଏନ୍ଜୟ କରିପାରିବିନି, ମୁଁ ଖାଲି ଖାଇବା ପାଇଁ ନାହିଁ, ପିଇବା ନାହିଁ, ତ ଏମିତି ନର୍ମାଲ୍। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ତା ବାହାଘରକୁ ନେଇକି। ଏମିତିକି ମୋର ନିଜ ଭଉଣୀ ବାହାଘର ପାଇଁ ଏକ୍ସାଇଟେଡ଼ ନାହିଁ, ଯେତିକି ତା ବାହାଘର ପାଇଁ ଏକ୍ସାଇଟେଡ଼ ଥିଲି। ଭାଇମାନଙ୍କ ପାଇଁ ବାହାଘରରେ ଏକ୍ସାଇଟେଡ଼ ନଥିଲି, ଯେତିକି ତା ବାହାଘର ଏକ୍ସାଇଟେଡ଼ ଅଛି। ତ ଜାଣିନି ଯିବି କି ନାହିଁ। ତ ଠାକୁର ଏତିକି କରନ୍ତୁ ମୋ ଦେହଟା ଭଲରେ ରହୁ, ମୁଁ ଯାଏ। ତ ମୋତେ ଲାଗୁନି କାହିଁକି ଗଲା ଭଳିଆ, କାହିଁକିନା ମୋ ତଣ୍ଟି ଯେମିତି ପଡ଼ିଛି, ତ ମୋର ବାନ୍ତି ହେଉଛି ଆଉ କାଶ ହେଉଛି, କଫ ଜମିଯାଇଛି, ଯେମିତି ଇଏ ହେଉଛି ଠିକ୍ ନାହିଁ। ତ ଜଣାପଡ଼ିବ ମ୍ୟାରେଜ୍କୁ, ମ୍ୟାରେଜ୍ ଦିନ ଜଣାପଡ଼ିବ ଗଲି କି ନାହିଁ। ତ ଆପଣମାନଙ୍କୁ ସେଇ କଥା କହୁଥିଲି ଯେ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆଣିବାର ଅଛି, ବଟ୍ ଦେହ ହଠାତ୍ ଏମିତି ଖରାପ ହେଇଛି ବୋଲି ମୁଁ ଜାଣିନଥିଲି। ତ ଡକ୍ଟର ବି ମୋତେ କହିଲେ, ଆଉ ଦେହ ଏତେ ଖରାପ ହେଇଛି, ଆଡ଼ମିଟ୍ ହୁଅ। ତ ମୋତେ ମେଡ଼ିକାଲରେ ରହିବା ଟୋଟାଲି ଭଲ ଲାଗେନି। ତ ମୁଁ କେମିତି ଛାଟି ପିଟିକି ଆସିବି ବୋଲି ବାଟ ପାଇଲି। ମୁଁ ଆପଣଙ୍କ ଭାଇନାକୁ କହିଦେଲି, କହିଲି, ନାଇଁ, ମୁଁ ଏଠି ରହିବିନି, ମୁଁ ଘରକୁ ଯିବା। ଯଦି ଦେହ କିଛି ମାନେ ବେଶୀ ହେଲା ତ ଆସିବା, ଫେର ଦେଖିବା। ତ ପଳେଇ ଆସିଥିଲି। ତ ସେଇ ଇଏରେ ଯଦି ଏବେ ଯେ ଅଛି ଟିକେ ଖୁବ୍ ଭଲ ଅଛି, ବଟ୍ କାଲି କ'ଣ ହେବ ସେଇଟା ତ କହିହେବନି ନା। ତ ମୋ ଦେହ କେତେବେଳେ କ'ଣ ହେଉଛି ତା ଠିକ୍ ନାହିଁ। ତ ସେଥିପାଇଁ ବହୁତ ମନ ଦୁଃଖ ଅଛି, ଯିବି କି ନାହିଁ। କିନ୍ତୁ ବହୁତ ସାରା ମାନେ ପ୍ଲାନିଂ କରିଦେଇଥିଲି। କହନି, ଆଗରୁ ପ୍ଲାନିଂ କଲେ କିଛି ଲାଭ ହୁଏନି, ତ ସତ କଥା। ତେଣିକି ଜଣାପଡ଼ିବ କାଲି ଗଲେ ଯିବି କି ନାହିଁ। ସେଥିପାଇଁ ମେହେନ୍ଦି ବି କରିନଥିଲି, କାହିଁକିନା ତା ବାହାଘରରେ ମେହେନ୍ଦି କରିବି, ମେହେନ୍ଦି ବି କରିନଥିଲି। ମୁଁ କହିଲି, ଯଦି ଅଇଛା ରଜରେ ମେହେନ୍ଦି କରିଦେବି ତ ତା ବାହାଘରରେ ମେହେନ୍ଦି ଛାଡ଼ିଯିବ। ତ ସେଥିପାଇଁ ମେହେନ୍ଦି ବି କରିନଥିଲି। ଆଉ ଯିବି ଭାବୁଥିଲି କରିବି ବୋଲି, ବଟ୍ ଦେହ ତ ଖରାପ, ମେହେନ୍ଦି କ'ଣ କରିବି? ଯାହା ହେବ ଦେଖାଯିବ। ଆଉ ଯିବି କି ନାହିଁ ସେଇଟା ଜଣାପଡ଼ିବ, ଉପରବାଲା ଜାଣିଥିବ। ଯଦି ମୋ ଯିବାର ଥିବ ତାହେଲେ ନିଶ୍ଚୟ ଯିବି, ଯଦି ନ ଯିବାର ଥିବ ମୁଁ ଯେତେ ଚେଷ୍ଟା କଲେ ବି ଯାଇପାରିବିନି। କିନ୍ତୁ ସିଏ ବହୁତ ମନ ଦୁଃଖ କରିବ, ମୁଁ ଜାଣିଛି। ତ ମୁଁ 10 ଥର ଫୋନ୍ କରିସାରିଲି, ଆସିବୁ ଟି, ଆସିବୁ ଟି, ଆସିବୁ ଟି, ଆସିବୁ। ତାଙ୍କ ଘର ଲୋକ ସମସ୍ତେ ବି ଆସିବୁ, ଆସିବୁ, ଆସିବୁ। ମୁଁ ଜାଣିନି, ଆଉ ଯାହା ହେବ ଦେଖାଯିବ। ଆଉ ତ ଏମିତି ଥିଲା। ତ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ୱିଶ୍ କରିଦିଅନ୍ତୁ, ସବୁବେଳେ ସେ ଦୁଇ ଜଣ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଆଉ ତ ଏମିତି ଭିଡ଼ିଓ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ ହଁ, ପ୍ରି ୱେଡ଼ିଙ୍ଗର ଆମର ଆଜି ବର୍ଷେ ପୁରିଗଲା, ତ ଆପଣମାନଙ୍କୁ ଭିଡ଼ିଓ ଦେଖି ସାରିଛି। ତ ସବୁଥିରେ ଏକ୍ସାଇଟେଡ଼। କାଲି ତାର ମେହେନ୍ଦି, ତ ଆମର କାଲି ହେଇଥିଲା ଏଙ୍ଗେଜମେଣ୍ଟ। ତ ଏଙ୍ଗେଜମେଣ୍ଟ ପରଦିନ ହେଉଛି ତା ବାହାଘର। ମାନେ ବାହାଘର ସିନା ଏକା ସାଙ୍ଗରେ ହେଇପାରିଲାନି, କିନ୍ତୁ ଏଙ୍ଗେଜମେଣ୍ଟ ପରଦିନ ତା ବାହାଘର। ତ ଯାହା ବି ହେଲେ ଏକା ପାଖାପାଖି ଅଛି, ଚଳିବ। ତ ମୁଁ ତାକୁ ବି କହିଛି, ତୁ ମୋ ବାହାଘର ଡେଟ୍ ଦିନ ବାହାଘର ନେଇ। ତ ଛାଡ଼ନ୍ତୁ, ଆମ ଏଙ୍ଗେଜମେଣ୍ଟ ପରଦିନ ତ ବାହାଘର ଅଛି। ତ ଆଉ ଗୋଟେ କଥା, ମୋ ଏଙ୍ଗେଜମେଣ୍ଟ ଦିନ ତା ମେହେନ୍ଦି, ଯେଉଁଟା ହେଲେ ଚଳିବ। ତ ଛାଡ଼ନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଫେସବୁକ୍କୁ ଆଉ ଇନଷ୍ଟାକୁ ଫଲୋ ମାଉନି ୱାର୍ଲଡ଼ ନିହାତି କରିଦେବେ, ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଦେଇ ଆସିବ, ଆପଣମାନେ ଆଗ ଦେଖିବେ। ଆଉ ଯଦି ମୁଁ ବାହାଘରକୁ ଯାଏ, ଆପଣମାନେ ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଜାଣିନି ଯିବେ କି ନାହିଁ, ତ ଯଦି ବି ଆସେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ওই, লাইক কর, কমেন্ট কর, ভিডিওটা ভাইরাল কর।